ଭାରତର ପଡ଼ୋଶୀ ରାଷ୍ଟ୍ର ନେପାଳ, ଯେଉଁ ନେପାଳରେ ଦୀର୍ଘ 4 ଦିନ ଧରିକିରି ଆଇନ ଶୃଙ୍ଖଳା ଅତ୍ୟନ୍ତ ବିପର୍ଯ୍ୟସ୍ତ ହେଇଛି, ହୁ ହୁ ଡାକି ଜଳୁଛି ନେପାଳ, କର୍ଫ୍ୟୁ ବର୍ତ୍ତମାନ ସମଗ୍ର ଦେଶରେ। ଏ ସେଇ ନେପାଳ, ଯେଉଁ ନେପାଳ ସହ ଭାରତର ସମ୍ପର୍କ ଖୁବ୍ ନିବିଡ଼, ପଡ଼ୋଶୀ, ଭାରତର ହୃଦୟ କହିଲେ ଚଳେ। ଏ ସେଇ ନେପାଳ ଯାହାର ସୀମା ଜଗିବାର ଦାୟିତ୍ୱ, ସାମରିକ ଦାୟିତ୍ୱ ଥିଲା ଭାରତର। ଏ ସେଇ ନେପାଳ, ଯେଉଁ ନେପାଳରେ ରାଜା ଭାରତର ହେଉଛନ୍ତି ହୃଦୟ ଏବଂ ସେ ପଶୁପତି ନାମରେ ଖ୍ୟାତ ଏବଂ ତାଙ୍କ ଶାସନକୁ କମ୍ୟୁନିଷ୍ଟମାନେ 2008 ମସିହାରେ ସମାପ୍ତ କରିଥିଲେ। ଏଇଭଳି ଆନ୍ଦୋଳନରେ ଜଳାପୋଡ଼ା କରିଲା ପରେ ରାଜା ନିଜର ରାଜପଥ ତ୍ୟାଗ କରିଥିଲେ। ତାର ଏଇଟା ପୁନରାବୃତ୍ତି ହେଉଛି ଏବଂ 17 ବର୍ଷ ଭିତରେ 15 ଥର ଏ କମ୍ୟୁନିଷ୍ଟ ପ୍ରଧାନମନ୍ତ୍ରୀ ଖାଲି ଚେଞ୍ଜ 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 ହେଇ ଚାଲିଛନ୍ତି। ତ ବର୍ତ୍ତମାନ ଆଜିର ଖବର ହେଉଛି ଯେ ନେପାଳର ଏଇ ଯେଉଁ ଗାଦିଚ୍ୟୁତ ହେଇଛନ୍ତି ଓଲି ପ୍ରଧାନମନ୍ତ୍ରୀ, ତାଙ୍କୁ କରିଛି କିଏ? କିଏ ତାଙ୍କୁ ଗାଦିଚ୍ୟୁତ କଲା? ସେ ସିଧାସଳଖ ନରେନ୍ଦ୍ର ମୋଦୀଙ୍କ ଉପରେ ଆକ୍ଷେପ କରୁଛନ୍ତି ଏବଂ କହୁଛନ୍ତି ଭାରତ ଯୋଗୁଁ ସେ କ୍ଷମତାଚ୍ୟୁତ ହେଲେ। ତ ଆସନ୍ତୁ ଏ ବିଷୟରେ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଯେ ନେପାଳ ଜଳୁଛି ଆମେ କହିଲୁ, ତାକୁ ରିପିଟ୍ କରିବୁ ନାହିଁ। ଏବଂ ଯେଉଁ କେପି ଶର୍ମା ଓଲି, ଯାହାକୁ ବର୍ତ୍ତମାନ ମିଲିଟାରୀ ନିଜ ଅକ୍ତିଆରକୁ ନେଇଯାଇଛି, ସେଠିକାର ସାମରିକ ବାହିନୀ ବର୍ତ୍ତମାନ ଶାସନ କରୁଛି। ସାରା ନେପାଳରେ କର୍ଫ୍ୟୁ ଜାରି ହେଇଛି। ଅବଶ୍ୟ ବର୍ତ୍ତମାନ ପରିସ୍ଥିତି ଟିକେ ଟିକେ ନିୟନ୍ତ୍ରଣାଧୀନ ହେଲାଣି ଏବଂ ଜଳାପୋଡ଼ା ଟିକେ କମିଲାଣି। ତ ଏଇ ସ୍ଥିତିରେ ସେଠି କିଏ ପ୍ରଧାନମନ୍ତ୍ରୀ ହେବ, ୟା ପାଇଁ ମଧ୍ୟ ଗୋଟେ ସିଦ୍ଧାନ୍ତ ହେଲାଣି। ଏ ପ୍ରଧାନମନ୍ତ୍ରୀ, ଆଗାମୀ ପ୍ରଧାନମନ୍ତ୍ରୀ ପୂର୍ବତନ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି, ପ୍ରଥମ ମହିଳା ବିଚାରପତି ସେ ଥିଲେ ଏବଂ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ମଧ୍ୟ ହେବାକୁ ଯାଉଛନ୍ତି। ସେ ହେଉଛନ୍ତି ସୁଶୀଳା କାର୍କି। ୟାଙ୍କ ବିରୁଦ୍ଧରେ ବି ଅଭିଯୋଗ ଅଛି। ୟାଙ୍କ ଇଏ ଆସିଥିଲେ କେମିତି, ୟାଙ୍କ ବିରୁଦ୍ଧରେ ମହା ଅଭିଯୋଗ ଆସିଥିଲା ଏବଂ ମହାଅଭିଯୋଗ ପ୍ରସ୍ତାବ ଖାରଜ ହୋଇଯାଇଥିଲା। ତାଙ୍କ ସ୍ୱାମୀ ଭାରତରେ ଗିରଫ ହେଇଥିଲେ। ୟାକୁ ନେଇକି ମଧ୍ୟ ତାଙ୍କର ବିରୋଧୀ ଦଳ ବର୍ତ୍ତମାନ ତର୍ଜମା କରିବା ଆରମ୍ଭ କଲେଣି, ସମାଲୋଚନା କରିବା ଆରମ୍ଭ କଲେଣି। ୟାଙ୍କ ବିଷୟରେ, ଏଇ ସୁଶୀଳା କାର୍କିଙ୍କ ବିଷୟରେ ପରବର୍ତ୍ତୀ ଅବସ୍ଥାରେ କହିବା ଏ ଏପିସୋଡ଼ରେ। କିନ୍ତୁ ବର୍ତ୍ତମାନ ଆଲୋଚନାର ବିଷୟ ହେଉଛି କେପି ଶର୍ମା ଓଲି, ଯିଏକି କ୍ଷମତାଚ୍ୟୁତ ହେଇକରି ବର୍ତ୍ତମାନ ଆତ୍ମଗୋପନ କରିଛନ୍ତି। ସବୁଆଡ଼େ ଆଲୋଚନା ହେଉଛି ସେ କୁଆଡ଼େ ଯାଇଛନ୍ତି, ତାଙ୍କର ଠିକ୍ ଠିକଣା ନାହିଁ। ଏସବୁ ଭୁଲ ତଥ୍ୟ ଆଜ୍ଞା। ସର୍ବପ୍ରଥମ ଆମେ ଆପଣଙ୍କୁ କ୍ଲିୟର କରିଦେଉ, ସେ ନେପାଳରେ ସେନାବାହିନୀ ସୁରକ୍ଷାରେ ଶିବପୁରୀ ବ୍ୟାରେଜରେ ଅଛନ୍ତି, ସେ ନିଜେ କହୁଛନ୍ତି। ଆପଣ ଦେଖନ୍ତୁ ତାଙ୍କ ଟ୍ୱିଟଟାକୁ। ଏବଂ ସେ ତାଙ୍କର ମହାସଚିବ ଯେଉଁ ତାଙ୍କ ଦଳରେ ଅଛି, ଏ ମହାସଚିବକୁ ଗୋଟେ ଚିଠି ଦେଇଛନ୍ତି। ସେ ଚିଠିରେ ସେ କ'ଣ ଲେଖିଛନ୍ତି, ସେଇଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେ ଚିଠିରେ ଏହା ଲେଖୁଛନ୍ତି ଯେ ଭାରତକୁ ବିରୋଧ କରିବାରୁ ମୋ ପଦବୀ ଚାଲିଗଲା, ମୋତେ କ୍ଷମତାଚ୍ୟୁତ କରିବା ପଛରେ ଭାରତର ଷଡ଼ଯନ୍ତ୍ର ଥିଲା। ସେ କାରଣ ମଧ୍ୟ ଦର୍ଶାଉଛନ୍ତି ଭାରତର ଷଡ଼ଯନ୍ତ୍ର କାହିଁକି ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ତାଙ୍କର ପ୍ରଥମ ଅଭିଯୋଗ ହେଉଛି ଯେ ଯଦି ଭାରତ ସାଙ୍ଗରେ ସେ ମୂଳରୁ ସମ୍ପର୍କ ଭଲ ରଖିଥାନ୍ତେ, ତାହେଲେ ହୁଏତ ଆଜି ତାଙ୍କୁ ଗାଦିଚ୍ୟୁତ କରିବାକୁ ପଡ଼ିନଥାନ୍ତା। ଆଜି ପର୍ଯ୍ୟନ୍ତ ଯେତେ ପ୍ରଧାନମନ୍ତ୍ରୀ ଥିଲେ ନେପାଳରେ, 15 ଜଣ, 17 ବର୍ଷରେ 15 ଜଣ ପ୍ରଧାନମନ୍ତ୍ରୀ, ଏ ସମସ୍ତେ ଭାରତକୁ ଏମିତି କଡ଼ା ଭାବରେ କେହି ବିରୋଧ କରୁନଥିଲେ, ଯେଉଁଟାକି ଓଲି ବିରୋଧ କରୁଥିଲେ, ଯାହା ପାଇଁ ସେ କ୍ଷମତାଚ୍ୟୁତ ହେଇଛନ୍ତି। ଏ ଯେଉଁ ଷଡ଼ଯନ୍ତ୍ର, ପୋଡ଼ା ଜଳା, ଏସବୁ ପଛରେ ଭାରତର ହାତ ଅଛି। ବିଶେଷ କରିକି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ସେ ଦୋଷାରୋପ କରୁଛନ୍ତି। ତାଙ୍କର ଯେଉଁ ଭାରତକୁ ବିରୋଧ କରିବାର ସାହସ କଲେ। ଏବଂ ଆଉ କିଛି ଇସ୍ୟୁ ମଧ୍ୟ ସେ କହୁଛନ୍ତି ଯେ ଗୋଟେ ସେ ଜାତିସଂଘକୁ ମ୍ୟାପ୍ ଦେଇଥିଲେ ସୀମା ବିବାଦକୁ ନେଇକରି ଏବଂ ସେଥିରେ ସେ ଯେଉଁ ଲିପୁଲେଖ ଏବଂ କଳାପାଣି, ଏ ଦୁଇଟା ଜାଗା ନେପାଳର ବୋଲି ସେ ଜାତିସଂଘ ଅବଗତ କରିଥିଲେ ଏବଂ ଏଟାକୁ ନେପାଳକୁ ହସ୍ତାନ୍ତର କରାଯାଉ, ଭାରତ ଉପରେ ଚାପ ସୃଷ୍ଟି କରାଯାଉ। ଅପରପକ୍ଷରେ ଏ ଯେଉଁ ଲିପୁଲେଖ କଳାପାଣିକୁ ନେଇକରି ଭାରତ ଏବଂ ନେପାଳ ଭିତରେ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ଚାଲିଥିଲା। ଯେତେବେଳେ ଦ୍ୱିପାକ୍ଷିକ ଆଲୋଚନା ଚାଲିଛି, ସରିନାହିଁ, ସେତେବେଳେ ଇଏ ଜାତିସଂଘକୁ ଯିବାଟା ଭୁଲ ଥିଲା, କାରଣ ଇଏ ତ କମ୍ୟୁନିଷ୍ଟିଆ ଲୋକ, ନୂଆ ନୂଆ ଶାସନକୁ ଆସିଛନ୍ତି, ଆଇନ କାନୁନ ବିଷୟରେ କିଛି ଜାଣିନାହାନ୍ତି, ଚୀନ କଥାରେ ଚାଲୁଥିଲେ ଏବଂ ଚୀନ ପରାମର୍ଶରେ ଏ ଜାତିସଂଘକୁ ଚାଲିଗଲେ, ଯାହା ପାଇଁ ଏ ଦ୍ୱିପାକ୍ଷିକ ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ପ୍ରିୟ ଦର୍ଶକ ବନ୍ଧୁ, ସେ ଦ୍ୱିତୀୟ କଥା କହୁଛନ୍ତି ଯେ ଭଗବାନ ରାମଚନ୍ଦ୍ର ଭାରତର ନୁହେଁ, ସେ ଭାରତୀୟ ନଥିଲେ, ସେ ନେପାଳୀ ଥିଲେ ଏବଂ ନେପାଳର ତାଙ୍କ ଜନ୍ମଗ୍ରହଣ ହୋଇଥିଲା ଏବଂ ଅଯୋଧ୍ୟାର ଯେଉଁ ନରେନ୍ଦ୍ର ମୋଦି ସରକାର ରାମ ମନ୍ଦିର କରୁଛନ୍ତି, ଏ ରାମ ମନ୍ଦିର ଅବୈଧ, ତାଙ୍କର ମନ୍ଦିର ନେପାଳର ହେବା ଉଚିତ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ନେପାଳର ପଶ୍ଚିମ ପଟରେ ଥିବା ବିଲଙ୍ଗଜରେ ହେଇଥିଲା ବୋଲି ସେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ, ଯାହା ପାଇଁ ଭାରତ ସରକାର ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଦୀର୍ଘ ସମୟ ଧରିକି ଚେଷ୍ଟା କରୁଥିଲେ ଏବଂ ବର୍ତ୍ତମାନ ସେ ଚେଷ୍ଟାରେ ସଫଳ ହେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଲେ କମ୍ୟୁନିଷ୍ଟ ଲୋକ। 2008 ମସିହାରେ ତତ୍କାଳୀନ ଯେଉଁ ନେପାଳର ହିନ୍ଦୁ ରାଜା ଥିଲେ, ତାଙ୍କୁ ଗାଦିଚ୍ୟୁତ କରାଯାଇଥିଲା, ଏଇ କମ୍ୟୁନିଷ୍ଟମାନେ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏ କମ୍ୟୁନିଷ୍ଟମାନେ ସେତେବେଳେ ନେପାଳର ଲୋକମାନଙ୍କୁ ଗୋଟେ ନୂଆ କଥା ଦେଖାଉଥିଲେ, ନୂଆ ଚିନ୍ତାଧାରା ଦେଖାଉଥିଲେ ଯେ ଏଠି ରାଜା ପାଖରେ ସବୁ ସମ୍ପତ୍ତି ଅଛି, ଗଣତନ୍ତ୍ର ଆସିଲେ କମ୍ୟୁନିଷ୍ଟ ଆମେମାନେ ଶାସନକୁ ଆସିବୁ ଏବଂ ଆମେ ଏଠି ସାମ୍ୟବାଦର ପ୍ରଚାର ପ୍ରସାର କରିବୁ, କାହା ପାଖରେ ଅଧିକ ଜମି ରଖିବୁ ନାହିଁ, କାହାକୁ ସମ୍ପତ୍ତି ଅଧିକା ଦେବୁ ନାହିଁ, ଯେତିକି ଆୟ ହେବ ସେତିକି ଟଙ୍କା ସମସ୍ତଙ୍କ ଭିତରେ ବାଣ୍ଟି ଦିଆଯିବ, ଏଠି କେହି ବେକାରୀ ରହିବେ ନାହିଁ, ଏଠି ସମସ୍ତଙ୍କର ଶିକ୍ଷା ଦିଆଯିବ ଏବଂ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଦେଶରୁ ଏଠି ଆଣିକି ଶିଳ୍ପାନୟନ କରାଯିବ ଏବଂ ଶିଳ୍ପ ସମୃଦ୍ଧ ହେବ ଆମ ନେପାଳ। ଏଇଭଳି ଭୁଲ ବାର୍ତ୍ତା ଦେଇ ସେତେବେଳେ 2008 ମସିହା ପୂର୍ବରୁ ନେପାଳକୁ ନେପାଳୀମାନଙ୍କୁ ଏମାନେ ଗୋଟେ ଏକଦମ ବିଦ୍ରୋହୀ ସାଜେଇ ଦେଇଥିଲେ, ଯେଉଁ ବିଦ୍ରୋହୀର ଫଳାଫଳ ସେ ବର୍ତ୍ତମାନ ପାଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ୟାର ଭିତରେ 2008ରୁ 2025 ଭିତରେ 17 ବର୍ଷ ଗଲା। ଏ 17 ବର୍ଷରେ 15 ଜଣ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଛନ୍ତି। ଇଏ ସେଇ କମ୍ୟୁନିଷ୍ଟ, ଖାଲି କମ୍ୟୁନିଷ୍ଟ ଭାଙ୍ଗି ଯାଇଛି, ନା ପରିବର୍ତ୍ତନ। ଇଏ CPIM, CPIML ଏମିତି ଆମ ଭାରତରେ ଅଛି, ସେମିତି କମ୍ୟୁନିଷ୍ଟ ବ୍ରାକେଟରେ ଆଉ କିଏ ଜଣେ ଗୋଟେ ପ୍ରଚଣ୍ଡ ବୋଲି ଜଣେ ଲୋକ ଥିଲା, ଆପଣମାନେ ମନେ ଥିବ, ଇଏ ପ୍ରଚଣ୍ଡ ଭାରତ ବିରୋଧୀ, ଚୀନର ସମର୍ଥକ। ସେ ଯେତେବେଳେ ତାଙ୍କର ଝିଅ ବାହାଘର କରାଇଲେ, ଆରବ ଆରବ ଟଙ୍କା ଖର୍ଚ୍ଚ ହେଲା। ଇଏ ନେପାଳର ବାସିନ୍ଦା ଦେଖିକି ଅବାକ ହେଲେ, ରେ ବାବା, ଇଏ ତ ସାମ୍ୟବାଦର ପାଠ ପଢ଼ଉଥିଲେ, ଏତେ ଟଙ୍କା କେଉଁଠୁ ଆସିଲେ? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଇ ଯେଉଁ ନେତାମାନଙ୍କର, କମ୍ୟୁନିଷ୍ଟ ନେତାମାନଙ୍କର, ସରକାରୀ ଦଳର ନେତାମାନ ହେଉ ବା ବିରୋଧୀ ଦଳର ନେତା ହେଉ, କାରଣ ଏ ତ ପ୍ରକାରାନ୍ତର ଅତୀତରେ ବିରୋଧୀ ଦଳମାନେ ବି ସରକାର ଥିଲେ, ତେଣୁ ସେମାନଙ୍କର ପୁଅମାନେ ଯାଇକି ବିଦେଶରେ ଭଲ ଭଲ ଝିଅମାନେ ପାଠ ପଢ଼ିଲେ ଏବଂ ସେମାନେ ଏମାନଙ୍କ ଯେଉଁ ନେପାଳୀ ଟଙ୍କାରେ ନେଇକି ଲୁଟିକି ନେଇକି ସେମାନେ ବଡ଼ ଲୋକ ହେଲେ ଏବଂ ଏ କଥା ସୋସିଆଲ ମିଡ଼ିଆରେ ନେପାଳୀ ଯୁବକମାନେ ଦେଲେ। ଏଇ ଯେଉଁ ଆନ୍ଦୋଳନଟା 18ରୁ 28 ବର୍ଷ ଭିତରେ ହେଉଥିଲା ଏବଂ ସେଠି ଗୋଟେ ବଡ଼ କଥା ହେଉଥିଲା ଯେ ଏଇ କମ୍ୟୁନିଷ୍ଟମାନେ ଧର୍ମ ବିଷୟରେ କିଛି ଜାଣନ୍ତି ନାହିଁ। ଏଇ ଯେଉଁ କେପି ଶର୍ମା ଓଲି ଧର୍ମ ବିଷୟରେ କହୁଥିଲେ, କିଛି ଜାଣନ୍ତି ନାହିଁ, କାରଣ ତାଙ୍କର ତ ଧାର୍ମିକ ଚିନ୍ତା ହିଁ ଧାରା ହିଁ ନାହିଁ। ସେ ଗୋରୁ ଗାଈଙ୍କୁ ସେଠି ଦିବା ଲୋକରେ ହତ୍ୟା କରୁଥିଲେ ଏବଂ ତାର ସେ ଭିଡ଼ିଓ କରିକିରି ନେପାଳ ଭିତରେ ସମସ୍ତଙ୍କ ଭିତରେ ଏହାକୁ ଭାଇରାଲ କରୁଥିଲେ ଏବଂ ଯାହା ପାଇଁ ନେପାଳ ଗୋଟେ ନୈଷ୍ଠିକ ହିନ୍ଦୁ ଏବଂ ସେମାନେ ଭାବନ୍ତି ଭାରତ ହେଉଛି ତାଙ୍କର ପ୍ରାଣକେନ୍ଦ୍ର, ଭାରତ ସହ ତାଙ୍କର ବନ୍ଧୁତା, ନେପାଳ ଭାରତକୁ ଛାଡ଼ିଦେଲେ ନେପାଳର ପରିଚୟ ନାହିଁ ଏବଂ ତାଙ୍କର ଗୋମାତାକୁ ସେ ହାଣୁଥିଲେ ହିନ୍ଦୁମାନଙ୍କର, ଯାହା ପାଇଁ ମଧ୍ୟ ବିଦ୍ରୋହର ବହ୍ନି ସେମାନଙ୍କ ଭିତରେ ସୃଷ୍ଟି ହେଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଯାହା ପାଇଁ ଯେତେବେଳେ ଏକୁ ନେଇକି ବିଦ୍ରୋହ ହେଲା ଏବଂ ଏ ବିଦ୍ରୋହର ନେତୃତ୍ୱ ନେଲେ କାଠମାଣ୍ଡୁର ମେୟର ବାଲିନ ଶାହା ଏବଂ ସେତେବେଳେ ୟଥମାନେ ଯେଉଁମାନେ 18ରୁ 28 ବର୍ଷର ଯୁବକ ଯୁବତୀ, ସେମାନେ ରାଜରାସ୍ତାକୁ ଆସିଲେ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ। ଏ ଯେଉଁ କେପି ଶର୍ମା ପ୍ରଶାସନ, ଓଲି ପ୍ରଶାସନ ତାଙ୍କ ଉପରେ ହିଂସାତ୍ମକ ଆକ୍ରମଣ କଲେ, ଯାହା ପାଇଁ 25ରୁ ଅଧିକା ଲୋକ ମରିଗଲେ, ଯୁବକ ଯୁବତୀ ମଲେ ଏବଂ 500ରୁ ଅଧିକ ଘାୟଲ ହେଇକି ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏ ହିଂସାତ୍ମକ ଆନ୍ଦୋଳନ ହେଲା ଏବଂ ତାଙ୍କ ପାଖରେ ପ୍ରବଳ ମାତ୍ରାରେ ଶକ୍ତି ଆସିଲା, ଯାହା ପାଇଁ ଓଲି ନିର୍ବାଚିତ ହେଲେ ଏବଂ ତାଙ୍କର ସେ ରହିଥିଲେ। ସେ ଆନ୍ଦୋଳନ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଜଣେ ସ୍ତ୍ରୀକୁ ମଧ୍ୟ ପୋଡ଼ିକି ମାରିଦେଇଛନ୍ତି। ଏତେ ଜୋର ବିଶୃଙ୍ଖଳା ହେଇଥିଲା ଏବଂ ଆନ୍ଦୋଳନକାରୀମାନଙ୍କର ରାଗ ଏତେ ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଯେଉଁ ଓଲି ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କର ଯେଉଁ ଅଭିଯୋଗଟା ଭିତ୍ତିହୀନ, ସତ କି ମିଛ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ଜରିଆରେ ଜଣାଇବେ।
ଆମେ ଯେଉଁ ପ୍ରଚଣ୍ଡ କଥା କହୁଥିଲୁ, ସେମାନେ ଜାତିବାଦ, କମ୍ୟୁନିଷ୍ଟମାନେ ଜାତିବାଦରେ ବିଶ୍ୱାସ କରନ୍ତି ନାହିଁ। ତାଙ୍କ ନିଜ ଜାତିରେ ସେ ଝିଅ ଦେଲେ ଏବଂ ଗୋଟେ ବ୍ରାହ୍ମଣ ଆଣିକି ପୂଜା କରାଇଲେ, ବିବାହ ସମ୍ପନ୍ନ କଲେ, ପୁରା କୌଳିକ ପ୍ରଥାରେ କଲେ। ୟାକୁ ସହଜରେ ନେପାଳବାସୀ ଗ୍ରହଣ କଲେ ନାହିଁ, କାରଣ ସେ ଗୋଟେ କହୁଛନ୍ତି ଆଉ ଗୋଟେ କରୁଛନ୍ତି। ଖାଲି ପ୍ରଚଣ୍ଡଙ୍କ କ୍ଷେତ୍ର ଏଇଟା ନୁହେଁ, ସମସ୍ତଙ୍କ କ୍ଷେତ୍ର ଏଇଟା ହେଉଥିଲା। ଏବଂ ବର୍ତ୍ତମାନ ସେ ଗାଦିଚ୍ୟୁତ ହେଇଛନ୍ତି, ସେଇଠି ରହିଛନ୍ତି, ନେପାଳ ଭିତରେ ଅଛନ୍ତି, ସେନାବାହିନୀ ବ୍ୟାରେକ୍ ଭିତରେ ଅଛନ୍ତି, ଲପୁଲେ ଯେଉଁ ସେନାବାହିନୀର ଶିବପୁରୀ ବ୍ୟାରେଜ୍ ଭିତରେ ଅଛନ୍ତି, ସୁସ୍ଥରେ ଅଛନ୍ତି। ଏ ବାର୍ତ୍ତାଟା ସେ ତାଙ୍କର ମହାସଚିବ ଯେଉଁ ଦଳରେ ତାଙ୍କୁ ଦେଇଛନ୍ତି। ତ ଆମେ ଏବେ ଆସିବା ବର୍ତ୍ତମାନ ନେପାଳର ଅବସ୍ଥା କ'ଣ ଅଛି। ନେପାଳର ଯେତେବେଳେ ସେନାବାହିନୀ ନିଜ କଣ୍ଟ୍ରୋଲକୁ ନେଇଗଲା ଶାସନ ଏବଂ ସେଠି କାହାକୁ ଗୋଟେ ଅନ୍ତରୀଣ ପ୍ରଧାନମନ୍ତ୍ରୀ କରାଯିବ ଏ ବିଷୟରେ ଚିନ୍ତା କରାଗଲା ଏବଂ ସେଠି ଚାରି ଜଣଙ୍କ ନାଁ ଆସିଥିଲା ଚର୍ଚ୍ଚାକୁ। ତାଙ୍କ ଭିତରେ ଏଇ ଯେଉଁ ଯୁବକ, ବିଦ୍ରୋହୀ ଯୁବକ ନେତୃମଣ୍ଡଳୀ, ସେନାବାହିନୀ ନେତୃମଣ୍ଡଳୀଙ୍କ ଭିତରେ ଆଲୋଚନା ହେଲା। ରାଷ୍ଟ୍ରପତି ମଧ୍ୟ ସେଇଠି ଉପସ୍ଥିତ ଥିଲେ ଭର୍ଚୁଆଲ ରହିଲେ ଏବଂ ସେମାନଙ୍କ ଭିତରେ ଚାରି ଜଣଙ୍କ ଭିତରେ ଭୋଟିଂ ହେଲା। ତାଙ୍କୁ ଏଇ ଯୁବକମାନେ ଭୋଟ ଦେଇଥିଲେ। ସେମାନେ ହେଉଛନ୍ତି ଯେ ନେପାଳ ସୁପ୍ରିମକୋର୍ଟର ପୂର୍ବତନ ମହିଳା ବିଚାରପତି ସୁଶୀଳା କାର୍କି, ଯିଏକି ସର୍ବାଧିକ ଭୋଟ 58.9% ପାଇଥିଲେ ଏବଂ ତାଙ୍କ ତଳକୁ ଥିଲେ କାଠମାଣ୍ଡୁର ଯିଏ ଅଛନ୍ତି ମେୟର ବର୍ତ୍ତମାନ, ସେ ହେଉଛନ୍ତି ବାଲିନ ଶାହା, ସେ ପାଇଥିଲେ 32.1% ଭୋଟ। ଏବଂ ତାଙ୍କ ତଳେ ଥିଲେ ସାଗର ଠିକାଲ, ଯିଏକି ଜଣେ ଠିକାଦାର, ସିଏ ପାଇଥିଲେ 7% ଭୋଟ। ଧରାନର ଯେଉଁ ମେୟର ଅଛନ୍ତି, ତାଙ୍କ ନାଁ ହେଉଛି ସପାଙ୍ଗ ହରକାଶ, ସିଏ 1.8 ଭୋଟ ପାଇଥିଲେ। ଏବଂ ଏହା ଭିତରେ ଆଲୋଚନା ପରେ ସର୍ବସମ୍ମତି କ୍ରମେ ସୁଶୀଳା କାର୍କିଙ୍କୁ କାମଚଳା ପ୍ରଧାନମନ୍ତ୍ରୀ ପାଇଁ ନିର୍ବାଚନ ମନୋନୀତ କରାଯାଇଥିଲା। ଏବଂ ୟାଙ୍କର ମନୋନୟନକୁ ମଧ୍ୟ କାଠମାଣ୍ଡୁର ମେୟର, ଯିଏକି ଦ୍ୱିତୀୟ ସର୍ବାଧିକ ଭୋଟ ପାଇଥିଲେ, ଯାହାଙ୍କ ନେତୃତ୍ୱରେ ଏ ଆନ୍ଦୋଳନ ହେଇଥିଲା, ସେ ମଧ୍ୟ ସମର୍ଥନ କରିଛନ୍ତି। ତାଙ୍କର ବାଇଟଟା ଟିକେ ଶୁଣନ୍ତୁ।
This is not the permanent government, this is the temporary government. So we need to cooperate on this. Right? So we have a threat in our country. We have to accept that. Our sovereignty is in threat. Our independence is in threat. So we have to accept that. So for the sake of independency, for the sake of sovereignty, we have to protect our country. That is the reason. To protect the democracy, we have given the name of her.
ଯାହା ଏ ସୁଶୀଳା କାର୍କି ଆଗାମୀ ଦିନରେ ଭାରତ ସହ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବେ ଏବଂ ତାଙ୍କର ପ୍ରଥମ ସାକ୍ଷାତକାର ସେ ଯେଟା କହିଛନ୍ତି ଯେ ଭାରତ ସହ ନେପାଳର ଧାର୍ମିକ ସମ୍ପର୍କ ଅଛି, ମୋଦିଙ୍କୁ ସେ ବହୁତ ତାରିଫ କରିଛନ୍ତି ଏବଂ ମୋଦିଙ୍କ ଦିଗ୍ଦର୍ଶନ ସେ ଚାଲିବେ। ମୋଦିଙ୍କୁ ନେପାଳରୁ ସେ ପ୍ରଣାମ ଜଣାଇଛନ୍ତି। ମୋଦି ଯେଉଁଭଳି ଭାବରେ 11 ବର୍ଷ ହେଲା ଭାରତକୁ ଦିଗ୍ଦର୍ଶନ ଦେଇକି ଶିଳ୍ପାନ୍ୱୟନ ଦେଶ କରୁଛନ୍ତି ଏବଂ ବିଶ୍ୱଗୁରୁ କରିପାରିଛନ୍ତି, ସେମିତି ସେ ନେପାଳକୁ କରିବେ ଏବଂ ବହୁତ ଶୀଘ୍ର ନେପାଳରୁ ସେ ଆସି ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ। ତା ଅର୍ଥ ଏ ଯେଉଁ ପ୍ରଶଂସାରୁ ଜଣାଯାଉଛି, ଏଇ ଯେଉଁ 17 ବର୍ଷ ଧରିକି ସେମାନେ ଯେଉଁ ଭାରତ ବିରୋଧୀ ହେଇକରି ଚାଇନା କମ୍ୟୁନିଷ୍ଟର ସମର୍ଥକ ଚାଲିଥିଲେ, ସର୍ବପ୍ରଥମ ଥର ପାଇଁ ଭାରତର ସମର୍ଥକ, ମୋଦିଙ୍କର ସ୍ତାବକ ଜଣେ ନେପାଳରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବାକୁ ଯାଉଛନ୍ତି। ତ ଆଶା କରାଯିବ ଯେଉଁ ପୂର୍ବରୁ ସମ୍ପର୍କ ଥିଲା ନେପାଳ ଓ ଭାରତର, ଏ ସମ୍ପର୍କ ଆହୁରି ନିବିଡ଼ ହେବ ଏବଂ ଏଇ ଯେଉଁ ଅନ୍ତରୀଣ ସରକାର ଏଇଟା ଅଛି, ନିର୍ବାଚନ କରିବା ପର୍ଯ୍ୟନ୍ତ ଏ ରହିବେ। ତାପରେ ଆଉ କିଏ ସରକାର ଆସିବ ସେଇଟା ତ ସେତେବେଳେ ସମୟ କହିବ। ଯେତେବେଳେ କାଠମାଣ୍ଡୁର ମେୟର କହିଛନ୍ତି ଯେ ଯଦି ମୁଁ ନିର୍ବାଚନ ଲଢ଼ିବି, ନିର୍ବାଚନ ଜିତିକି ଆସିବି ଯଦି, ତାହେଲେ ମୁଁ ପ୍ରଧାନମନ୍ତ୍ରୀ ହେବି। ଆମେ ଆପଣଙ୍କୁ କହି ରଖୁ, ବାଲିନ ଶାହ ମଧ୍ୟ ଜଣେ ଭାରତ ସମର୍ଥକ ଏବଂ ଯେଉଁ ନରେନ୍ଦ୍ର ମୋଦିଙ୍କର ସ୍ତାବକ। ସର୍ବଶେଷରେ ଅଭିଯୋଗ ସତ କି ମିଛ ଆମେ ଜାଣିନୁ, ସେ ବିଷୟରେ ହୁଏତ ଓଲି କାହିଁକି କହିଲେ ସେ କଥା ଜାଣିଛନ୍ତି, କିନ୍ତୁ ଦୀର୍ଘ 17 ବର୍ଷ ପରେ ଭାରତ ସମର୍ଥନରେ ଭାରତ ସମର୍ଥିତ ଦେଶଟି ହେଇଛି ନେପାଳ। ଇଏ ପୁଣି ପୂର୍ବ ଭଳିଆ ୟାକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁ ଏମାନେ ଦାବି କରୁଛନ୍ତି ଆନ୍ଦୋଳନକାରୀମାନେ ଏବଂ ରାଜା ଶାସନକୁ ଫେରିଆସିବା ପାଇଁ କହୁଛନ୍ତି। ଅର୍ଥାତ୍ ରାଷ୍ଟ୍ରପତି ଆଉ ରହିବେ ନାହିଁ, ରାଜା ହିଁ ରାଷ୍ଟ୍ରପତି ଦାୟିତ୍ୱ ନେବେ ଏବଂ ଜଣେ ନିର୍ବାଚିତ ପ୍ରତିନିଧି, ହିନ୍ଦୁ ପ୍ରତିନିଧି ଏବଂ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାକୁ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରୁଥିବା ଏବଂ ଭାରତ ସହ ସୁସମ୍ପର୍କ ରଖିକିରି, ଭାରତ ପରିଚୟ ବିନା ଯେହେତୁ ନେପାଳର ସ୍ୱତନ୍ତ୍ର ପରିଚୟ ନାହିଁ, ତେଣୁ ଭାରତର ପରିଚୟରେ ନେପାଳ ବଞ୍ଚିବ, ଏ କଥା ନେପାଳବାସୀ ଯୁବକମାନେ ସ୍ପଷ୍ଟ ଭାବରେ କହିସାରିଛନ୍ତି। ତ ଏ ବିଷୟରେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ଆମେ ଅପେକ୍ଷା କଲୁ। ନିଶ୍ଚିତ ଆପଣମାନଙ୍କର ମତାମତ ରଖିବେ। ନମସ୍କାର।